ଶୁକ୍ରବାର ଶିମିଳିପାଳ ଗ୍ରାମ ପଞ୍ଚାୟତ ବରନାଳୀରେ ଏକଦିବସୀୟ ଦିବାରାତ୍ର ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଟୁର୍ନାମେଣ୍ଟ ଦିନ 11ଟା ବେଳେ ଆରମ୍ଭ ହୋଇଥିବା ବେଳେ ସମାଜସେବୀ ଜଳଧର ସେଠୀ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଅନୁଗୁଳ ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲାର ଆଠଟି ଦଳ ଟୁର୍ନାମେଣ୍ଟରେ ଅଂଶଗ୍ରହଣ କରିଥିବା ବେଳେ ସନ୍ତରାବନ୍ଧ ଟିମ୍ ଏବଂ କଣିହାଁ ବ୍ଲକ ଟାକୁଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସନ୍ତରାବନ୍ଧ ଟାକୁଆକୁ 2-0 ସେଟ୍ରେ ହରାଇ ଚମ୍ପିଆନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ସମ୍ମାନିତ ଅତିଥି ଭାବେ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଯଶବନ୍ତ ପ୍ରସାଦ ବେହେରା, ବିଜେପି ମଣ୍ଡଳ ସଭାପତି ଗୋପବନ୍ଧୁ ଗଡ଼ନାୟକ, ମଣ୍ଡଳ ଉପସଭାପତି କରୁଣାକର ବିଶ୍ୱାଳ, ସାପଇନାଳୀ ଉଚ୍ଚ ବିଦ୍ୟାଳୟ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିଶ୍ୱନାଥ ସାହୁ ଚମ୍ପିଆନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କାର ବିତରଣ କରିଥିଲେ। ରେଫରୀ ଭାବେ ସଞ୍ଜୟ କୁମାର ସାହୁ ଏବଂ ଭାରତୀୟ ସେନାନୀ ତୁଷାରକାନ୍ତ ପ୍ରଧାନ ପରିଚାଳନା କରିଥିଲେ। ଆୟୋଜନ ବରନାଳୀ ଟିମ୍ ପକ୍ଷରୁ ରିଙ୍କଲ ସାହୁ, ପ୍ରଭାସ ବେହେରା, ମନୋରଞ୍ଜନ ବେହେରା, ବସନ୍ତ ପ୍ରଧାନ, ଦିବ୍ୟଜ୍ୟୋତି ପଣ୍ଡା, ରଞ୍ଜନ ବେହେରା, ଦିଲୀପ କୁମାର ସାହୁ ପ୍ରମୁଖ ପରିଚାଳନାଗତ ସହଯୋଗ କରିଥିଲେ। ଛେଣ୍ଡିପଦା ବ୍ଲକରୁ ଲୋଚନ ସାହୁଙ୍କ ରିପୋର୍ଟ, ଦମନଟିଭିନ୍ୟୁଜ।